ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣାସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ହେଉଛି ଚିକେନ୍ ରେସିପି। ଯଦି ଆପଣମାନେ ଟିପିକାଲ ୱେରେ ଚିକେନକୁ ବନେଇ ବୋର୍ ହେଇଯାଇଛନ୍ତି, ତ ଆସନ୍ତୁ ଏମିତି ଗୋଟେ ୟୁନିକ୍ ଗ୍ରେଭି ସହ ଚିକେନକୁ ବନେଇବା। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଏହି ଚିକେନ୍ କରି ପାଇଁ ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଛି। ଏଇଟା ମୁଁ ଧୋଇକି ପରିଷ୍କାର କରିନେଇଛି। ମୁଁ ଏଠି ସ୍କିନ୍ ଲାଗିଥିବା ଚିକେନ୍ ନେଇଛି। ଆପଣମାନେ ନର୍ମାଲ୍ ଚିକେନ୍ ମଧ୍ୟ ୟୁଜ୍ କରିପାରିବେ ଏହି କରି ପାଇଁ। ବର୍ତ୍ତମାନ ଆସନ୍ତୁ ଏଇ ଚିକେନ୍କୁ ମ୍ୟାରିନେଟ୍ କରିନେବା। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁକୁ ଏମିତି ଭଲରେ ଚିପୁଡ଼ି ନେବା। ଏଠି ମୁଁ ଲେମ୍ବୁ ୟୁଜ୍ କରିଛି। ଆପଣମାନେ ଏଠି ଗୋଟେ ଛୋଟ ଚାମଚ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲରେ ଏମିତି ଟିକେ ଗୋଳେଇ ନେବା। ଆପଣମାନେ ଯେକୌଣସି ଚିକେନ୍ କରି ବନେଇବା ପୂର୍ବରୁ ଚିକେନକୁ ଏମିତି ଟିକେ ମ୍ୟାରିନେଟ୍ କରିନେବେ ଏବଂ ତାକୁ ରେଷ୍ଟ କରିବା ପାଇଁ ଗୋଟେ ଘଣ୍ଟା ଅତି କମ୍ରେ ଛାଡ଼ିଦେବେ। ସୋ that କ'ଣ ହେବ, ଆମର ଚିକେନ୍ କରିଟା ବହୁତ ଟେଷ୍ଟ ବନିଥାଏ। ଏଇଟା ଆମର ଭଲରେ ଗୋଳେଇ ହେଇଗଲାଣି। ଆକୁ ଏବେ କଭର୍ କରିନେବା ଏବଂ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଟା ରେଷ୍ଟ କରୁଥିବା ସମୟରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କିଛି କାଜୁକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇକି ଦରଦରା ୟାକୁ ଗ୍ରାଇଣ୍ଡ କରିନେବି। ଏ ଦେଖନ୍ତୁ, ଆକୁ ଏମିତି ଦରଦରା ଗ୍ରାଇଣ୍ଡ କରିନେବେ। ଏବେ ଏଥିରେ ମୁଁ ପୂର୍ବରୁ ଭିଜେଇକି ରଖିଥିବା 2 ବଡ଼ ଚାମଚ ଚାରୁମଗଜକୁ ଏଥିରେ ଦେଇଦେବି। ଚାରୁମଗଜକୁ ବାଟିବା ପୂର୍ବରୁ ଅତି କମ୍ରେ 10 ମିନିଟ୍ ପୂର୍ବରୁ ଭିଜେଇ ନେବେ। ଏଥିରେ ଏବେ 2ରୁ 3 ବଡ଼ ଚାମଚ ପାଣିକୁ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ଏମିତି ହିଁ ଫାଇନ୍ ପେଷ୍ଟ ବନେଇ ନେବେ। ଆମର ଏଇଟା ଯେତେ ଭଲରେ ଚିକଣ ହୋଇ ବାଟି ହେବ, ଆମର ଗ୍ରେଭିଟି ସେତେ ଭଲରେ ତାର ଟେକ୍ସଚର୍ ଆସିଥାଏ। ଏବେ ଏଇଟା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଗୋଟେ କଡ଼େଇ ବସେଇ ନେଇ ସେଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ଏଥିରେ କିଛି ଗୋଟା ମସଲାକୁ ଏମିତି ଫୁଟାଇ ନେବା। ଗୋଟା ମସଲାରେ ମୁଁ ଏଠି ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, 3-4ଟି ଡାଲଚିନି, 4-5ଟି ଲବଙ୍ଗ, ଅଳ୍ପ ଟିକେ ଜାଇତ୍ରୀ ନେଇଛି। ମୁଁ ଏଠି ଗୁଜୁରାତି ଓ ବଡ଼ ଗୁଜୁରାତିକୁ ଟିକେ ଛେଚି ନେଇଛି, କାହିଁକିନା ଏଇଟା ତେଲରେ ଫୁଟିଲେ ଏଇଟା ଆମ ଦେହକୁ ଛିଟିକି ଥାଏ। ଗୋଟା ମସଲା ଟିକେ ଫୁଟିଗଲେ ଏଥିରେ ଫାଇନ୍ ଚପ୍ କରିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ପିଆଜକୁ ୟୁଜ୍ କରିବେ। ପିଆଜ କିନ୍ତୁ ଏମିତି ଫାଇନ୍ ଚପ୍ କରିବେ, ଯେଉଁଟାକି ଆମର ଗ୍ରେଭିର ଟେକ୍ସଚର୍ ଭଲ ଆସିଥାଏ। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଜଷ୍ଟ ଟିକେ ଭାଜି ନେଲା ପରେ ଏଥିରେ 2ରୁ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇ ଏଇଟା ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଟିକେ କଷି ନେବା। ଏଠି ଆମେ ହଳଦୀ ପାଉଡ଼ର ୟୁଜ୍ କରିବା ନାହିଁ, କାହିଁକିନା ଆମେ ଏଇଟା ହ୍ୱାଇଟ୍ ଗ୍ରେଭି ବନାଉଛେ, ତେଣୁକରି ଆମେ ଏଠି ହଳଦୀ ପାଉଡ଼ର ୟୁଜ୍ କରିବା ନାହିଁ। ଗୋଟେ ମିନିଟ୍ ପାଇଁ ଏହାକୁ କଷି ନେଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା ଏବଂ 1ରୁ 2 ମିନିଟ୍ ପାଇଁ ଭଲରେ ଏଇଟାକୁ କଷି ନେବା। ଏଇଟା ଭଲରେ କଷି ନେଲା ପରେ ଏହାକୁ କଭର୍ କରିନେବା ଏବଂ ଏହି ସମୟରେ ଫ୍ଲେମ୍କୁ ହାଇରେ ରଖିଥିବା। ଏବେ କଭର୍ ଖୋଲି ଏହାକୁ ଏମିତି ଖୋଲାରେ 5ରୁ 7 ମିନିଟ୍ ପାଇଁ ଭଲରେ କଷୁଥିବା ଏବଂ ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିଥିବା। ଏବେ ଏଥିରେ 2ରୁ 3 ବଡ଼ ଚାମଚ ଦହିକୁ ଆଡ଼୍ କରିନେବା। ଦହିକୁ ଆଡ଼୍ କରିବା ପୂର୍ବରୁ ଏମିତି ଭଲରେ ଟିକେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ୟାକୁ ଏଥିରେ ଆଡ଼୍ କରିବା ଚେଷ୍ଟା କରିବା ଦହି ଆମର ଫ୍ରେଶ୍ ନେବା ପାଇଁ, କାହିଁକିନା ଖଟା ଦହି ନେଲେ ଆମର ଗ୍ରେଭି ଆମର ଖଟା ହେଇଯାଇଥାଏ। ଦହିକୁ ଆଡ଼୍ କରିନେଲା ପରେ ଫ୍ଲେମ୍କୁ ହାଇରେ ରଖି ୟାକୁ ଫଟାଫଟ ଭଲରେ କଷି ନେବେ, କାହିଁକିନା ଆମର ଦହି ହିଟ୍ କଣ୍ଟାକ୍ଟରେ ଆସିଲେ ଏଇଟା ଫାଟି ଯାଇଥାଏ। ସେଥିପାଇଁ ଫ୍ଲେମ୍କୁ ହାଇରେ ରଖି ଏଟାକୁ ଭଲରେ ଚିକେନ୍ ସହିତ ମିକ୍ସ କରିନେବେ। ଭଲରେ ମିକ୍ସ କରିନେଲା ପରେ ଏଟାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବେ। ଏହି ସମୟରେ ଫ୍ଲେମ୍କୁ ହାଇରେ ରଖିଥିବେ। ଏବେ କଭର୍ ଖୋଲି ଏଟାକୁ ଆଉ ଟିକେ ଭଲରେ କଷି ନେବା। ଏଟାକୁ ଏମିତି ଖୋଲାରେ ରଖି 5 ମିନିଟ୍ ପାଇଁ ଭଲରେ କଷି ନେବା। ଏବେ ଏଥିରେ ଯେଉଁ ପେଷ୍ଟ ବନେଇଥିଲେ ଚାରୁମଗଜ କାଜୁର, ସେଇଟାକୁ ଦେଇଦେବା। ବାଉଲକୁ ଧୋଇ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିନେବା। ଏଟାକୁ ଏମିତି ଲୋ ଫ୍ଲେମ୍ରେ କଷିବା, କାହିଁକିନା ଆମର କାଜୁକୁ ଆଡ଼୍ କରିନେଲା ପରେ ଏଇଟା ତଳେ ଲାଗିଯିବ, କଡ଼େଇର ତଳେ ଯାଇକି ଲାଗିଯିବ। ସେଥିପାଇଁ ଫ୍ଲେମ୍କୁ ଲୋରେ ରଖି ଏମିତି ଖୋଲାରେ ରଖି ୟାକୁ କଷିବା। ମୁଁ ଏଠି କଞ୍ଚା କାଜୁକୁ ଏଠି ପେଷ୍ଟ ବନେଇଥିଲି, ସେଥିପାଇଁ ମୋତେ ଏଇଟା ଟିକେ କଷିବାକୁ ଟାଇମ୍ ଲାଗିବ। ଯଦି ଆପଣ କାଜୁକୁ ସିଝେଇକି ନିଅନ୍ତି, ତାହେଲେ ଅଳ୍ପ ଟାଇମ୍ ମଧ୍ୟରେ ଏଇଟା କଷି ହେଇଯାଇଥାଏ। ଏବେ ୟାକୁ କଭର୍ କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା।
ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଚିକେନର ରେସିପି ଅପଲୋଡ଼ କରିଛି। ମୁଁ ସେଇଟା I ବଟନରେ କିମ୍ବା ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏବେ ଏଥିରେ 4ଟା କି 5ଟା କଞ୍ଚା ଲଙ୍କାକୁ ଦେଇ ଭଲରେ କଷି ନେବା। ଯଦି ଆପଣଙ୍କର ସ୍ପାଇସି ପସନ୍ଦ ଥାଏ, ତାହେଲେ କଞ୍ଚା ଲଙ୍କାକୁ ଏଠି କାଟିକି ନେଇପାରିବେ। ଆମେ ଯେହେତୁ ଏଠି ହ୍ୱାଇଟ୍ ଗ୍ରେଭି ବନାଉଛେ, ସେଥିପାଇଁ ଆମେ ଏଠି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବା ନାହିଁ। ଚିକେନ୍ ଆମର ଭଲରେ କଷି ହୋଇଗଲାଣି, ପାଣି ମଧ୍ୟ ଟିକେ ଶୁଖି ଆସିଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିନେବା। ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ତା'ର ପାଣିକୁ ଏଠି ଆଡ଼୍ କରିନେଉଛି। ଏଥିରେ ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେଲା ପରେ ଭଲରେ ଟିକେ ଗୋଳେଇ ନେବା ଏବଂ ହାଇ ଫ୍ଲେମ୍ରେ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆଉ ଗୋଟେ ଥର ପାଇଁ କଭର୍ ଖୋଲି ଆଉ ଥରେ ଟିକେ ଚଲେଇ ନେବା, କାହିଁକିନା ଏଇଟା ଆମେ କାଜୁ ପେଷ୍ଟରୁ ପ୍ରସ୍ତୁତ କରୁଛେ ନା, ସେଇଟା କ'ଣ ହେବ, କଡ଼େଇର ତଳେ ଯାଇକି ଲାଗିଯିବ ଏବଂ ପୋଡ଼ିଯିବାର ଭୟ ମଧ୍ୟ ଥିବ। ସେଥିପାଇଁ ଏଇଟାକୁ ଆଉ ଗୋଟେ ଥର ପାଇଁ ଚଲେଇ ନେବା ଏବଂ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର କେତେ ବଢ଼ିଆ ସେ ଫୁଟି ଆସିଛି। ଚିକେନ୍ ମଧ୍ୟ ଆମର ଭଲରେ ସିଝିଗଲାଣି। ଆମକୁ ଏତିକି ଥିକ୍ର ଗ୍ରେଭି ଆବଶ୍ୟକ। ଏବେ ଏଥିରେ ଗୋଟେ ବଡ଼ ଚାମଚ ରୋଷ୍ଟେଡ଼ କସୁରୀ ମେଥିକୁ ଆଡ଼୍ କରିନେବା। କସୁରୀ ମେଥିକୁ ଏମିତି ରୋଷ୍ଟ କରିକି ଟିକେ ଗୁଣ୍ଡ କରିକି ଆଡ଼୍ କରିବେ। କସୁରୀ ମେଥିକୁ ଏମିତି ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। କସୁରୀ ମେଥି ସହ ଗୋଟେ ବଡ଼ ଚାମଚ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିନେବା ଏବଂ ଏଇଟା ଭଲରେ ମିକ୍ସ କରିନେବା। ଭଲରେ ମିକ୍ସ କରିସାରିଲା ପରେ 5 ମିନିଟ୍ ପାଇଁ ୟାକୁ କଭର୍ କରିନେବା ଏବଂ 5 ମିନିଟ୍ ପରେ ଆମେ ଏଇଟା ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ହ୍ୱାଇଟ୍ ଗ୍ରେଭି ଚିକେନ୍ କରି। ଏଇ ହ୍ୱାଇଟ୍ ଗ୍ରେଭି ଚିକେନ୍ କରିକୁ ଆପଣମାନେ ଭାତ, ରୁଟି, ପରଠା, ନାନ୍ ଯେଉଁଥିରେ ବି ଖାଇଲେ ଏଇଟା ଟେଷ୍ଟ ଲାଗିଥାଏ। ଏଇଟାକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।